ନମସ୍କାର, ପ୍ରତିଦିନ ଟିଭି ସ୍ୱାଗତ କରୁଛି ମୁଁ ସୁକାନ୍ତ। ଆମେ ଅଛୁ ଆଜି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ। ଆଜି ମାର୍ଚ୍ଚ ମାସ 20 ତାରିଖ ପଖାଳ ଦିବସ। ଗରିବ ହଉ ବା ଧନୀ ହଉ, ଗ୍ରାମ ହଉ ବା ସହର, ସମସ୍ତଙ୍କ ମନରେ ପଖାଳ ଦିବସର ଉତ୍ସାହ ବଢ଼ିଥିଲା। ତେଣୁ ବିଗାଡ଼ି ଦେଲା ଆଜି କୋହଲା ପାଗ ସାଙ୍ଗକୁ ଝିପଝିପ ବର୍ଷା। ତଥାପି ପଚାରି ବୁଝିବା କେହି କେହି ଏଇ ପଖାଳ ଦିବସକୁ କେମିତି ଭାବରେ ପାଳନ କରୁଛନ୍ତି। ଆସନ୍ତୁ ସିଧାସଳଖ ପଖାଳ ଉପରେ ନଜର ପକାଇବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱସ୍ତି ସୁଧା ଜେନା।
ଆଜ୍ଞା, ଆଜି ପଖାଳ ଦିବସ, ପ୍ରତ୍ୟେକ ଓଡ଼ିଆଙ୍କର ମନ ପ୍ରାଣ ଖାଇବାଟା। କ'ଣ କହିବେ, ଆଜି ତ ଏଇ ଗରମ ଭାତ ଖାଉଛନ୍ତି ପଖାଳ ଦିବସରେ, କ'ଣ ପାଇଁ, କ'ଣ କୁହନ୍ତୁ?
ରିଜନ୍ ହେଉଛି, ଫାଷ୍ଟ ଦେଖୁଛନ୍ତି ଯେମିତି କୋହଲା ପାଗ କରିଛି, ବହୁତ ଜୋର ବର୍ଷା ହେଉଛି, କାଲି ପାଖରୁ ବର୍ଷା ହେଉଛି, ଆପଣ ଦେଖୁଛନ୍ତି। ତ ଏଇ ପାଗରେ ଏଇଭଳିଆ ଏନଭାରମେଣ୍ଟ ଯେଉଁ ହେଇଛି, ତ ସେଇ ସମୟରେ ଗରମ ଭାତଟା ହିଁ ନିଜ ପାଇଁ ସୁଇଟେବୁଲ୍ ଲାଗୁଛି। ଆଉ ଇଚ୍ଛା ତ ଅଛି ପଖାଳ ଖାଇବା ପାଇଁ, ବାକି ଯେହେତୁ ଆମେ ଘରେ ବି ରହୁନୁ, ଷ୍ଟୁଡେଣ୍ଟ, ତ ସେମିତି ହଷ୍ଟେଲରେ ବି ଆରେଞ୍ଜମେଣ୍ଟ ହେଇପାରି ନାହିଁ। ସୋ that's Y ଆମେ ଏଠି ଆସିକି ଗରମ ଭାତ ଖାଉଛୁ ଆଉ।
ଆଜ୍ଞା, ଆଜି ପଖାଳ ଦିବସ, ଆପଣ ଗରମ ତ ଖାଉଛନ୍ତି, କ'ଣ କହିବେ?
ପଖାଳ ପ୍ରତି ମୋର ସେମିତି କିଛି ରୁଚି ନାହିଁ। ପଖାଳ ଖାଇଲେ ଦେହ ଖରାପ ହୁଏ, ସେଥିପାଇଁ ଗରମ ଭାତ ଖାଉଛୁ ଆଉ।
ଆଜ୍ଞା, ଆଜି ବିଶେଷ କରି କୋହଲା ପାଗ ସହସୁ, କୋହଲା ପାଗ।
ହଁ। ପାଗ ବି ଭଲ ନାହିଁ, ତାପରେ ପଖାଳ ପ୍ରତି ମୋର ସେତେ ଏତେ କିଛି ଦିଲଚସ୍ପି ନାହିଁ। ସେଥିପାଇଁ ମୁଁ ଗରମ ଭାତ ଖାଇବା ବହୁତ ଭଲ ପାଏ। ପଖାଳ ଭାତ ମୁଁ କେବେ ଖାଏ ନା। ମାର୍ଚ୍ଚ 20 ହଉ କି ଆଉ ଯେଉଁ କୌଣସି ମାନେ ଜୀବନ ସାରା କେବେ ପଖାଳ ଖାଇବା ମୋତେ ଭଲ ଲାଗେ ନା। ତେଣୁ ଗରମ ଭାତ ଖାଏ। ପାଗ ବି ଭଲ ନାହିଁ, ବହୁତ ଆହୁରି ବି ବହୁତ କାରଣ ଅଛି। ପଖାଳ ଖାଇଲେ ସେ ଯେଉଁ ଫର୍ମେଣ୍ଟେସନ୍ ହୁଏ ଭାତରେ, ଯେଉଁ ପାଣି ପୁରେଇକି ରଖନ୍ତି, ସେଟାରେ ବ୍ୟାକ୍ଟେରିଆଲ ରିଆକ୍ସନ୍ଟା କେତେ ହେଲ୍ଥ ପାଇଁ କ'ଣ ପ୍ରୋବ୍ଲେମ୍ ହେବ, ସେଗୁଡ଼ା ସବୁ ଜାଣିକରି ମୁଁ କେବେ ବି ପଖାଳ ଭାତ ଖାଏନି। ଆଉ ଗରମ ଭାତ ଖାଇବା ବହୁତ ଭଲ ପାଏ।
ଭାଇ, ଆପଣଙ୍କ ନାଁ କ'ଣ?
କୃଷ୍ଣଚନ୍ଦ୍ର ସାହୁ।
କୃଷ୍ଣ ଭାଇ, କ'ଣ କହିବେ, ଆଜି ପଖାଳ ଦିବସ, ଆପଣ ଗରମ ଭାତ ଖାଉଛନ୍ତି, କ'ଣ କହିବେ ଆଜି?
ଆଜି ଫିକା ପଡ଼ିଗଲା ପଖାଳ ଦିବସଟା। ଆମେ କେତେ ଖୁସିରେ ରହିଥିଲୁ ପଖାଳ ଦିବସଟା ପାଳନ କରିବୁ ବୋଲି। ବଡ଼ିଚୁରା, ଶାଗ ଭଜା, ସାଲଟ, ପାମ୍ପଡ଼, ବିଭିନ୍ନ ପ୍ରକାର ଆଇଟମ୍ ଆମେ ରଖିଥିଲୁ। ଯାହାଫଳରେ କି ମେଘ ପାଗ ସକାଶେ ଆମର ପଖାଳଟା ଆଜି ଫିକା ପଡ଼ିଗଲା, ବାଧ୍ୟ ହୋଇ ଆମେ ଗରମ ଖାଉଛୁ।
ଗରମ ଖାଉଛନ୍ତି, ଆଉ ତାହେଲେ ମନ ଦୁଃଖ ସେଥିପାଇଁ।
କ'ଣ କରିବା, ଆଜି ତ ପଖାଳ ଦିବସଟା ବହୁତ ଇଚ୍ଛା ଥିଲା।
ମାନେ କ'ଣ ପାଇଁ ଖାଇଲେନି, କ'ଣ ପାଇଁ ଖାଇଲେନି ଆଜି?
ବର୍ଷା ପାଗ ସକାଶେ ଆଜି ଆଉ ପଖାଳ ଖାଇ ହେବ କି? ପଖାଳଟା ଖାଇଲେ ଦେହ ପାଇଁ ଇଏ ହେବ, ସେଇଥିପାଇଁ ଆମେ ଗରମ ଖାଇବାକୁ ବାଧ୍ୟ ହେଉଛୁ, ଆଉ କ'ଣ କରିବା?
ହଉ, ଆଜ୍ଞା, ମାନେ ଆଜି ଖାଉଛନ୍ତି ପଖାଳ ଦିବସ, ଖାଉଛନ୍ତି ସବୁ ମାନେ ଗରମ ଭାତ, କ'ଣ ପାଇଁ ଖାଉଛନ୍ତି?
ପଖାଳ ଦିବସରେ ପଖାଳ ପାଳନ କରିପାରିଲୁନି, କାହିଁକିନା ବର୍ଷା ସକାଶେ କିଛି କରିପାରିଲୁନି। ପଖାଳ ବି ସେମିତିରେ ଖାଇପାରିଲୁନି। ଆଜି ଗରମ ଭାତ ଖାଉଛୁ ବାଧ୍ୟ ହେଇକି। ବର୍ଷା ସବୁ ପାଣି ପାଣି କରିଦେଲା ଆଉ।
ପାଣି।
ଆଜ୍ଞା।
ତାହେଲେ ପଖାଳ ପାଇଁ ଖାଇବାକୁ ଆସିଥିଲେ, କିନ୍ତୁ ମନ ବଳେଇଲାନି ଆପଣଙ୍କର।
ନାହିଁ ବୋଲି ପଖାଳ ଖାଇକି ଗରମ ଖାଉଛୁ ଆଉ।
ଗରମ ଖାଉଛନ୍ତି, କ'ଣ କହିବେ?
ଆଉ ବର୍ଷା ସକାଶେ କିଛି ଖାଇହେଲାନି। ପଖାଳ ଆଉ ହେଇଥିଲା ଆଇଟମ୍, ଭଜା ଫଜା, ସାଲାଡ଼, ପାମ୍ପଡ଼, ଯାହା କିଛି ଆମର ଆଇଟମ୍ ହେଇଥିଲା, ଆଉ ଖାଇବାକୁ ମିଳିଲାନି। ଗରମ ଏ ଥଣ୍ଡା ସକାଶେ ପଖାଳ ଖାଇବାକୁ ଇଚ୍ଛା ହେଲାନି ଆଉ ଗରମ ଭାତ ଡାଲି ଖାଇବାକୁ ଇଚ୍ଛା ହେଲା, ଆଉ କ'ଣ କରିବା?
ଧନ୍ୟବାଦ।
ସେତିକି।
ଆଜ୍ଞା, ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ କସ୍ତୁରୀ ହୋଟେଲ ମାଲିକ। ହିମାଂଶୁ ଚମ୍ପତି।
ଆଜ୍ଞା, ଆଜି ମାର୍ଚ୍ଚ 20 ତାରିଖ।
ପଖାଳ ଦିବସ, କିନ୍ତୁ ଲେଖିବାକୁ କିଛି ନାହାନ୍ତି।
କ'ଣ ପାଇଁ ନାହିଁ, କ'ଣ?
ବର୍ଷା ପାଇଁ।
ବର୍ଷା ପାଇଁ।
ଯାହା କରି ରଖିଛୁ କିଛି
ମାନେ କ'ଣ ଆଇଟମ୍ କରିଥିଲେ ସବୁ?
ପଖାଳରେ ଯାହା ହୁଏ ସବୁ, ଶାଗ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ଭଜା, ଏସବୁ ହୁଏ।
ସବୁ ଇଏ ଏ ଯେଉଁ କରିଛନ୍ତି ସବୁ କ'ଣ ହେବ?
ଦହି ପଖାଳ।
ଏ ଯେଉଁ ତ ଗ୍ରାହକ ନାହାନ୍ତି ହୋଟେଲରେ।
କରୁନାହାନ୍ତି, କ'ଣ ହବ ଆଉ? ଫୋପଡ଼ା ହବ, ଆଉ କ'ଣ ହବ?
ଆପଣ ଜାଣିଥିଲେ ଆଗରୁ ଏମିତି ପାଗ ହେବ ଇଏ?
ଜାଣିଥିଲେ ଆମେ କାହିଁ କରିଥାନ୍ତେ? କରିନାହାନ୍ତି।
ଆଉ କ'ଣ କହିବେ?
ଆଉ କ'ଣ କରିବ? ଆମେ ତ ସବୁ ଲସ୍ରେ ବସିଛୁ, ଚେୟାର ଟେବୁଲ ସବୁ ଫାଙ୍କା, ଆଉ କ'ଣ କରିବୁ?
ଭାଇ, ଆପଣଙ୍କ ନାଁ କ'ଣ?
ନା, ସଂଗ୍ରାମ।
ସଂଗ୍ରାମ। କ'ଣ କହିବେ ସଂଗ୍ରାମ ଭାଇ, ଆଜି ଆପଣ ଏଇ ହୋଟେଲର କ'ଣ କର୍ମଚାରୀ ଆପଣ?
ହଁ, ମୁଁ କର୍ମଚାରୀ।
ହଁ, କ'ଣ କହିବେ, ଆଜି ଯେଉଁ ପଖାଳ ଦିବସ?
ଆଜି ପଖାଳ।
ଆଜି ହୋଟେଲ ଆପଣଙ୍କର ଖାଲି ଖାଲି ପଡ଼ିଛି।
1:30 ହେଲାଣି, ଏଠୁ ତର ହଉନଥାନ୍ତା କି ଆମ ଖାଇବା ଦେବା ପାଇଁ। ଲୋକ ନାହାନ୍ତି, ଫାଙ୍କା ପଡ଼ିଛି। ଏଇ ବର୍ଷା ପାଇଁ ପଖାଳ ଦିବସ ଆଜି କିଛି ବି ହେଇପାରୁନି।
ହଁ, ବର୍ଷା ପାଇଁ।
ହଁ, ବର୍ଷା।
ଆଜି ଆପଣ ହୋଟେଲରେ କ'ଣ କ'ଣ ହେଇଥିଲା ଆଇଟମ୍ ସବୁ?
ଆଜି ସବୁ ଆଇଟମ୍ ତ ହେଇଛି।
ପଖାଳ ପାଇଁ?
ଆଇଟମ୍, ପଖାଳ ଆଇଟମ୍ ସବୁ ହେଇଛି।
କିନ୍ତୁ ସବୁ ଧରିକି ବସିଛନ୍ତି ଆଗକୁ।
ସବୁ ଅଛି, କିନ୍ତୁ ଲୋକ ନାହାନ୍ତି। 1:30 ଟାଇମ୍ ଏଇନା ବି ଟାଇମ୍ ବି ଲୋକ ଥାଆନ୍ତି, ଏତେ ଦେବା ପାଇଁ ତର ବି ନଥାନ୍ତା, ତ ସେଇଆ ଫାଙ୍କା ପଡ଼ିଛି।
ଫାଙ୍କା ପଡ଼ିଛି।
ଆଜ୍ଞା।
ପରିଚୟଟା କୁହନ୍ତୁ।
ମୋ ପରିଚୟ ହେଉଛି, ମୁଁ ଆଦି ଢାବା ଆମର ଯେଉଁ ଅଛି ମାଷ୍ଟର କ୍ୟାଣ୍ଟିନ୍ ମହାକାଳୀ ଅଟାକଳ ପାଖରେ, ତାର ମୁଁ ହେଉଛି ଓନର୍।
ହଁ, କ'ଣ କହିବେ, ଆଜି ମାର୍ଚ୍ଚ 20 ତାରିଖ ପଖାଳ ଦିବସ, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ।
ହଁ, ଓଡ଼ିଆ ପ୍ରିୟ ଖାଦ୍ୟ ପଖାଳ ଦିବସ। ଆମର ଆକ୍ଚୁଆଲି ପଖାଳ ପାଇଁ ଆମର ସବୁ ପ୍ରକାର ଆଇଟମ୍ ହେଇଛି। ଚିକେନ୍ ମଟନ୍ ଭଜା ପଖାଳ ଅଛି, ତା ମାଛ ଭଜା ପଖାଳ, ପାମ୍ପଲେଟ୍ ଭଜା ପଖାଳ ଅଛି, ଶୁଖୁଆ ଭଜା ପଖାଳ ଅଛି, ଭେଜ୍ ପଖାଳ ଅଛି, ଚୁନା ମାଛ ଭଜା ପଖାଳ ଅଛି।
କେଉଁ କେଉଁ ଆଇଟମ୍ ଆଇଛି ଆପଣ?
ଚିଙ୍ଗୁଡ଼ି ଛେଚା ପଖାଳ ଅଛି, ଆଉ ଆପଣଙ୍କ ତ ଇଏ ଅଛି ଚିଙ୍ଗୁଡ଼ି ଛେଚା, ମାଛ ଛେଚା ବି ଅଛି, ରହୁଛି ସାଧା ଆଇଟମ୍। ମିନିମମ୍ ଆପଣ 15-20ଟା ଆଇଟମ୍ ଆପଣ ପାଇବେ।
କିନ୍ତୁ ଏଇ କୋହଲା ପାଗ ସକାଶୁ
କୋହଲା ପାଗ ସକାଶେ ଟିକେ ଖାଲି ପଡ଼ୁଛି, କିନ୍ତୁ ଆମର ପାର୍ସଲ ପ୍ରବଳ ଆସିଯାଇଛି ବର୍ତ୍ତମାନ ଅନଲାଇନ୍ର। ପାର୍ସଲ ହିଁ ଯାଉଛି।
ପାର୍ସଲ ଯାଉଛି।
ପାର୍ସଲ ସବୁଠୁ ଅଧିକା ବର୍ତ୍ତମାନ ଆଜି ଆସିଯାଇଛି। ଆଉ ଅଛି ସେଇଭଳିଆ, କିନ୍ତୁ ଆମେ ଯେଉଁଭଳିଆ ଆଶା କରୁଥିଲୁ ଯେ ପୁରା ଫୁଲ୍ ହେଇକି ରହିବ।
ଆଜି ଯେଉଁଭଳିଆ ଆଶା କରୁଥିଲେ ବେପାର ପାଇଁ, ହଁ।
ପାଗ ସକାଶେ ବର୍ତ୍ତମାନ ଟିକେ ଫାଙ୍କା ପଡ଼ୁଛି ହେଲା। ତଥାପି ପାଗ ଟିକେ ଯଦି କମିଲା, ଯଦି ଲୋକ ହେଲେ, କିନ୍ତୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରି ରଖିଛୁ। କଖାରୁ ଫୁଲଠୁ ଆରମ୍ଭ କରି ଶାଗ ଭଜାଠୁ, ସଜନା ଶାଗ ଭଜାଠୁ, ସାଧା ଆଇଟମ୍ ଉପରେ କାକୁଡ଼ି ଫାକୁଡ଼ି ସବୁ ଆମେ ରେଡ଼ି କରି ରଖିଛୁ। ସେଇ ଅନୁସାରେ କିନ୍ତୁ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ କମ୍ ଆସିଛନ୍ତି। ତଥାପି ପାର୍ସଲ ଆମର ଯାହା ଯିବା କଥା ସେଇ ଅନୁସାରେ ପାର୍ସଲ ଟିକେ ପରିମାଣଟା ବଢ଼ିଯାଇଛି।
ଭାଇ, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ଜ୍ୟୋତିରଞ୍ଜନ ପାଟସାହାଣୀ।
ହଁ ଆଜ୍ଞା, କ'ଣ କହିବେ, ଆଜି ସ୍ପେଶାଲି ପଖାଳ ଦିବସ, ମାର୍ଚ୍ଚ 20 ତାରିଖ।
ଆକ୍ଚୁଆଲି ମାନେ ଭେରି ଅନଫର୍ଚୁନେଟ୍। ଆଜି ଆମର ମାନେ ଆଡ଼ଭାନ୍ସରେ ବହୁତ କଷ୍ଟମର ମାନେ କହିଥିଲେ ପଖାଳ ଦିବସ ସ୍ପେଶାଲି ଭଲ ଆଇଟମ୍ ବନେଇବାକୁ, ଆମେ ସ୍ପେଶାଲି ପଖାଳ ବନେଇ, କିନ୍ତୁ ଅନଫର୍ଚୁନେଟଲି ବର୍ଷା ଯୋଗୁଁ ପାଗ ଏମିତି ବିଗାଡ଼ିଲା। ତ ଦେଖନ୍ତୁ, କଷ୍ଟମର ବି ଆଜି ଆମ ପାଖରେ ନାହାନ୍ତି।
ଆଉ ଆଜି ପଖାଳ ଦିବସରେ କେଉଁ କେଉଁ ଆଇଟମ୍ କରିଥିଲେ ସବୁ?
ବହୁତ ସ୍ପେଶାଲ ମାଛ ଛେଚା, ମାଛ ଭଜା, ଚିଙ୍ଗୁଡ଼ି ଛେଚା, ଆଉ ତା ପାଇଁ ବଡ଼ି ଚୁରା, ବହୁତ କିଛି, ବହୁତ କିଛି।
ମାନେ ଆପଣ ଭାବିଥିଲେ ଆଗରୁ ଏମିତି ପାଗ ହେଇଯିବ, ବିଗାଡ଼ିଯିବ?
ସରି ସରି, ମାନେ ବହୁତ ଦୁଃଖିତ ଆମେ କି ଆଜିକା ପଖାଳ ଦିବସ, ଆଜିକା ଦିନରେ ଆମ ପାଖରେ କଷ୍ଟମର ହିଁ ନାହାନ୍ତି।
ଭାଇ, ଯେଉଁ ଆଇଟମ୍ କରୁଛନ୍ତି ତ କ'ଣ କହିବେ ଏଇ ବାବଦରେ?
ବହୁତ ବହୁତ ଲସ୍, ବହୁତ ଲସ୍ ସହିବାକୁ ପଡ଼ୁଛି ପାଗ ଯୋଗୁଁ।
ଭାଇ, ଆପଣଙ୍କ ନାଁ କ'ଣ?
ମିଟୁ।
ହଁ ମିଟୁ ଭାଇ, କ'ଣ କହିବେ, ଆଜି ମାର୍ଚ୍ଚ 20 ତାରିଖ ପଖାଳ ଦିବସ, ଆପଣ ହୋଟେଲରେ କ'ଣ କହିବେ, କ'ଣ କ'ଣ କରୁଛନ୍ତି ଆଜି ଆଇଟମ୍?
ଆଜି ପଖାଳ ଆଇଟମ୍ ସବୁ ପ୍ରକାର ଜିନିଷ ହେଇଛି, କିନ୍ତୁ ବର୍ଷା ତ ପୁରା ବିଗାଡ଼ି ଦେଲା।
ବର୍ଷା ବିଗାଡ଼ି ଦେଲା ସବୁ।
ହଁ।
ଆଉ କେଉଁ କେଉଁ ଆଇଟମ୍ ସବୁ ଥିଲା ଆପଣ କରିଥିଲେ?
ବଡ଼ିଚୁରା, ଆଳୁ ଭର୍ତ୍ତା, ଗୋଟା କଲରା, କଖାରୁ ଫୁଲ।
ବର୍ତ୍ତମାନ ଟାଇମ୍ ହେଲାଣି ତ 12ଟାରୁ 1 ଭିତରେ ହେଲାଣି।
ହଁ।
ଆଉ କ'ଣ କହିବେ, ତ କଷ୍ଟମର କିଏ ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି। ଚେୟାର ଟେବୁଲ ସବୁ ଫାଙ୍କା ପଡ଼ିଛି ଆଉ।
ଚେୟାର ଟେବୁଲ ଫାଙ୍କା ପଡ଼ିଛି।
ଏତେବେଳକୁ ବେପାର ଅଧା ହବା କଥା।
ହବା କଥା।
ହେଲାନି, ସବୁ ବର୍ଷା ବିଗାଡ଼ି ଦେଇଛି ଆଉ।
ବର୍ଷା ବିଗାଡ଼ି ଦେଲା।
ହଁ, କଲରା ହେଇଛି, ବଡ଼ିଚୁରା ହେଇଛି, ଗୋଟା କଲରା, କଖାରୁ ଫୁଲ ସବୁ ହେଇଛି, କିନ୍ତୁ ବର୍ଷା ତ। ଆଇଁଷ ତାୱା ମାଛ, ଚୁଙ୍ଗୁଡ଼ି ଛେଚା ଆଉ ଚୁନା ମାଛ।
ତାହେଲେ ଆପଣ କହିବା ଅନୁସାରେ ବର୍ଷା ସବୁ ବିଗାଡ଼ିଲା।
ବର୍ଷା ସବୁ ବିଗାଡ଼ିଦେଲା ଆଉ।
ପଖାଳ ଦିବସକୁ। ପଖାଳ ଦିବସକୁ।
ଆଜ୍ଞା।
ହଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.